ନିଶ୍ଚିତ ପକ୍ଷରେ ଆମେ ଚେଷ୍ଟା କରିବା। ଅବିନାଶ, ବର୍ତ୍ତମାନ ତ ସ୍ୱତନ୍ତ୍ର ଯେହେତୁ କରିଡର କରାଯାଇଛି, ସ୍ୱତନ୍ତ୍ର କରିଡର ମଧ୍ୟରେ କେହି ନାହାନ୍ତି ସେଭଳି ପର୍ଯ୍ୟଟକ କିମ୍ବା ଭକ୍ତ କିମ୍ବା ସ୍ଥାନୀୟ ବାସିନ୍ଦା। ଆମେ ଚେଷ୍ଟା କରୁଛୁ ତାଙ୍କ ପାଖକୁ ଯିବା ପାଇଁ। ତେବେ ତାଙ୍କ ପାଖକୁ ଯାଇ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଆମେ ଚେଷ୍ଟା କରିବୁ ନିଶ୍ଚୟ। ଦେଖିବା କ'ଣ ସେମାନଙ୍କର ପ୍ରତିକ୍ରିୟା ରହିଛି, ସେମାନେ କ'ଣ କହୁଛନ୍ତି। କାରଣ ଏଭଳି ଘଟଣା ଯେହେତୁ ପୁରୀରେ ପ୍ରଥମ ଘଟିଛି, ତେଣୁକରି କ'ଣ ରହିଛି ପ୍ରତିକ୍ରିୟା। ଆଗରୁ କେବେ ଏଭଳି ଘଟଣା ଆପଣ ଦେଖିଥିଲେ?
ନା, କେବେ ଘଟିନି ଏଇଭଳିଆ ଘଟଣା, ଆମେ ଦେଖିନୁ ପିଲାବେଳୁ।
ତେବେ ଏଭଳି ଘଟଣା ଘଟିଲା, ବର୍ତ୍ତମାନ କେମିତି ଆପଣ ଦେଖୁଛନ୍ତି?
ଯାହା ତ ଦେଖୁଛୁ ପୁରା ବିପଦ ଅନୁସାରେ ଘଟୁଛି। ସାରା ପୃଥିବୀ ପୁରା ଧୂଆଁରେ ପୁରା ଭର୍ତ୍ତି ହେଇଗଲାଣି। ଆଉ ପୁରୀ ମନ୍ଦିର ସିଧାଟା ଦେଖାଯାଉନି, କୁହୁଡ଼ି ଭଳିଆ ଦେଖାଯାଉଛି।
ନିଶ୍ଚିତ ପକ୍ଷରେ ଆପଣ କ'ଣ କହିବେ, ବର୍ତ୍ତମାନ ଏଭଳି ଯେଉଁ ଘଟଣା ଘଟିଛି, କୌଣସି ଆଗରୁ କ'ଣ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା? ଅଗ୍ନିଶମ ବିଭାଗ ବ୍ୟବସ୍ଥା କ'ଣ ଗ୍ରହଣ କରିଥିଲା?
ଆମେ ବାହାର ଏରିଆ ଲୋକ, ଆମେ ନଥିଲୁ।
କେମିତି ଦେଖୁଛନ୍ତି ଆପଣ? ବାହାରୁ ମଧ୍ୟ ଆସିଛନ୍ତି, ଏଭଳି ଘଟଣା ଦେଖୁଛନ୍ତି, କ'ଣ କହିବେ?
ଧୂଆଁ ମୁହାଁ ଚାରିଆଡ଼େ ଦେଖାଯାଉଛି, କିଛି ଦେଖାଯାଉନି। ଲୋକ ତ ଲାଗିଛନ୍ତି ଫାୟାର ଷ୍ଟେସନ ବାଲାନେ, ବହୁତ ଧୂଆଁ ଚାରିଆଡ଼େ।
ନିଶ୍ଚିତ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଅବିନାଶ, ପର୍ଯ୍ୟଟକଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ସମଗ୍ର ଅଞ୍ଚଳ ବି ଆମେ ଦେଖିବାକୁ ଚେଷ୍ଟା କରିବୁ। ଶ୍ରୀମନ୍ଦିର ଏଇଠୁ ସ୍ପଷ୍ଟ ଦୃଶ୍ୟମାନ ହୁଏ। ଆପଣ ଯଦି ପୁରୀ ଆସିଥିବେ, ଆପଣ ମଧ୍ୟ ଦେଖିଥିବେ। ଶ୍ରୀମନ୍ଦିର ମେଡ଼ିକାଲ ଛକ ପାସ୍ କରିବା ପରେ ହିଁ ବଳଗଣ୍ଡି ଛକଠାରୁ ଶ୍ରୀମନ୍ଦିରର ଦୃଶ୍ୟ ଦୃଶ୍ୟମାନ ହୁଏ। କିନ୍ତୁ ଆମେ ମର୍ଚିକୋଟ ଛକରେ ଅଛୁ, ଯେଉଁଠି ସ୍ପଷ୍ଟ ଦିଶିଥାଏ ଶ୍ରୀମନ୍ଦିର। ଏବଂ ଆପଣ ଦେଖୁଛନ୍ତି, ଶ୍ରୀମନ୍ଦିରର କୌଣସି ଅଞ୍ଚଳ ମଧ୍ୟ ଦେଖାଯାଉ ନାହିଁ। ଶ୍ରୀମନ୍ଦିରର ଆପଣ ଆମେ ଦେଖେଇବୁ, ଆମେ ଶ୍ରୀମନ୍ଦିରର ନୀଳଚକ୍ର ବାନାର ଦୃଶ୍ୟ ଦେଖେଇବୁ। ସେ ସ୍ଥାନରେ କିଭଳି ଭାବରେ କୁହୁଡ଼ି ହେଲେ ଯେଉଁଭଳି ଚିତ୍ର ରହିଥାଏ, ସେଇଭଳି ଚିତ୍ର ବର୍ତ୍ତମାନ ଦୃଶ୍ୟମାନ ହେଉଛି। ଅବିନାଶ, ଆପଣ ଦେଖୁଛନ୍ତି ସମଗ୍ର ଅଞ୍ଚଳ ଯେମିତି ସେ ସ୍ଥାନୀୟ ବାସିନ୍ଦା ଜଣକ କହିଲେ, ସମଗ୍ର ଅଞ୍ଚଳ ଧୂଆଁମୟ। ସମଗ୍ର ଅଞ୍ଚଳ ଆପଣ ଦେଖୁଛନ୍ତି, କୁହୁଡ଼ି ହେଲେ ଯେମିତି ଆଚ୍ଛାଦିତ ହୋଇଥାଏ ସମଗ୍ର ଅଞ୍ଚଳ, ଏଠି ମଧ୍ୟ ସେଇଭଳି ସ୍ଥାନ। ନୀଳଚକ୍ର ବାନା ମଧ୍ୟ ଦୃଶ୍ୟମାନ ହୁଏ ନାହିଁ, ଯାହା ବିଭିନ୍ନ ସ୍ଥାନକୁ ଦୃଶ୍ୟମାନ ହୋଇଥାଏ। ଆପଣ ଦେଖୁଛନ୍ତି ସିଧାସଳଖ ସେ ସ୍ପଷ୍ଟ ଦୃଶ୍ୟ ଅବିନାଶ।
ନିଶ୍ଚିତ ଭାବରେ ଶ୍ରୀମନ୍ଦିରଙ୍କର ନୀଳଚକ୍ର ବାନା ଏଠୁ ସିଧାସଳଖ ଦୃଶ୍ୟମାନ ହେଉଥାଏ, ଯାହା କେବଳ ଦୃଶ୍ୟମାନ ହେଉନାହିଁ, ଯେଉଁ କଥା ସୁନୀଲ ଉଲ୍ଲେଖ କରୁଛନ୍ତି ଯେ ଏଠାକାର ଯେଉଁ ବାସିନ୍ଦା ଅଛନ୍ତି ସେମାନଙ୍କ ଭିତରେ ଗୋଟେ ଭୟ ରହିଛି, ସେମାନଙ୍କ ମଧ୍ୟରେ ଗୋଟେ ଡର ରହିଛି ଯେ ନିଆଁ କେତେ ଶୀଘ୍ର ଆୟତ୍ତ ହୋଇଯିବ, ତା ନହେଲେ ତାର ପରିଣାମ ହୁଏତ ଆଉ କିଛି ଭୟଙ୍କର ହୋଇପାରେ। ପ୍ରଶାସନିକ ସ୍ତରରେ ସବୁ ପ୍ରକାରର ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଉଛି। ରେସ୍କ୍ୟୁ ଅପରେସନ୍ ଜାରି ରହିଛି। ପ୍ୟାନିକ୍ ହୁଅନ୍ତୁ ନାହିଁ, ଏକଥା ଏସ୍ପି କନ୍ୱର ବିଶାଲ ସିଂ ସୂଚନା ଦେଉଥିଲେ। ଏବଂ ଲୋକଙ୍କର କହିବା କଥା ବା ଯେଉଁମାନେ ଅଗ୍ନିଶମ ବାହିନୀର କର୍ମଚାରୀ ଅଛନ୍ତି ସେମାନଙ୍କ କହିବା କଥା ଯେ ଖୁବ୍ ଶୀଘ୍ର ଆମେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ ନିଆଁକୁ ଆୟତ୍ତକୁ ଆଣିଦେବୁ। ଯେଉଁ ଷ୍ଟ୍ରାଇକିଂ ଫୋର୍ସ ସେମାନେ ଭୁବନେଶ୍ୱରରୁ ପହଞ୍ଚନ୍ତି, ସବୁ ପ୍ରକାରର ବ୍ୟବସ୍ଥା ସେମାନେ ଗ୍ରହଣ କରୁଛନ୍ତି ବର୍ତ୍ତମାନ ସମୟରେ। ଏବଂ ଇଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ, କାରଣ ସ୍ଥାନୀୟ ଲୋକମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ଇଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା। ଯେହେତୁ ନିଆଁଟି ଗତକାଲି ରାତିରୁ ଲାଗିଛି, ଏପର୍ଯ୍ୟନ୍ତ 13-14 ଘଣ୍ଟା ହେଲାଣି ନିଆଁକୁ ଆୟତ୍ତ କରାଯାଇପାରିନାହିଁ। ଅଧିକାଂଶ ଦୋକାନ ଗତକାଲି ହୋଲି ପାଇଁ ବନ୍ଦ ଥିଲା। ସେ ଯେଉଁ ମାଲିକମାନେ ଥିଲେ ସେ ସଟର ତାଡ଼ିବା ବା ସଟରକୁ କାଢ଼ିବା ଇଏ କଷ୍ଟସାଧ୍ୟ ବ୍ୟାପାର ଥିଲା, ଯେଉଁଥିପାଇଁ ବର୍ତ୍ତମାନ ସମୟରେ ଏକ କଥା ଉଠୁଛି ଯେ ଆଜି ସକାଳୁ ଯେହେତୁ ଡାର୍କନେସ୍ ଥିଲା ଗତକାଲି, ତେଣୁ ସ୍ୱାଭାବିକ ଭାବରେ କାଲି ଏତେଟା ସହଜ ହୋଇନଥିଲା ସ୍ଥାନୀୟ ଅଞ୍ଚଳ ଲୋକଙ୍କୁ ଉଦ୍ଧାର କରିବା। ତେଣୁ ଆଜି ଏ ସ୍ଥିତିରେ ଆମେ କିଛିଟା ସୁଧାର ପରିଲକ୍ଷିତ କରୁଛନ୍ତି। ସୁନୀଲ, ବର୍ତ୍ତମାନ ସମୟରେ ସେଠି ଲୋକ ଆଉ କିଛି ରୁଣ୍ଡ ହୋଇଛନ୍ତି କି, ଜମା ହୋଇଛନ୍ତି କି, ବା ତାଙ୍କୁ ହଟେଇବା ପାଇଁ ସେମିତି କିଛି ବ୍ୟବସ୍ଥା ପ୍ରଶାସନ କରିଛି କି? ଆଉ କ'ଣ ବର୍ତ୍ତମାନ ନୂଆ କାମ ପ୍ରଶାସନ ପକ୍ଷରୁ ଆପଣ ଦେଖୁଛନ୍ତି ନା ସେଇଭଳି ଭାବରେ ଚାଲିଛି ଯାହା ଚିରାଚରିତ ଭାବରେ ଚାଲିଥିଲା? କାରଣ ଧୂଆଁ ଆହୁରି ବ୍ୟାପକ ମାତ୍ରାରେ ଆଗକୁ ଆସୁଛି। ଗୋଟିଏ ନିଆଁ ଜଳୁଥିବାର ଦୃଶ୍ୟ, ଚାରୋଟି ଭିଜୁଆଲ୍ସ ଅଛି। ଗୋଟେ ଧୂଆଁମୟ ଭିଜୁଆଲ, ଅନ୍ୟଟି ବାଲି ଆସୁଥିବାର ଭିଜୁଆଲ ଏବଂ ଅନ୍ୟଟି ସାମ୍ନା ପଟର ଭିଜୁଆଲ। ଏ ଚାରିଟି ଦୃଶ୍ୟ ଆପଣମାନେ ଲଗାତାର ଭାବରେ ସିଧାସଳଖ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ, ଯେଉଁଠି ଗୋଟିଏ ବଡ଼ ସୂଚନା ଆପଣଙ୍କୁ ଦେବା ପାଇଁ ଚାହୁଁଛି, ତାହା ହେଲା ପୁରୀ ଏସ୍ପି ନିଜେ ଘଟଣାସ୍ଥଳରେ ଅଛନ୍ତି, ନିଜେ ଅନୁଧ୍ୟାନ କରୁଛନ୍ତି, ପୁରା ସ୍ଥିତିକୁ ନିଜେ ତର୍ଜମା କରୁଛନ୍ତି ଏବଂ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାମ ସବୁ ଚାଲିଛି। ସୁନୀଲ, ଆଉ କ'ଣ ସୂଚନା ଏ ପ୍ରସଙ୍ଗରେ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, ପ୍ରଥମେ ତ ମୁଁ ସୂଚନା ଦେବା ପୂର୍ବରୁ ପ୍ରଥମେ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ପୁରୀ ବାସିନ୍ଦା ରହିଛନ୍ତି, ବହୁ ପୁରାତନ ବାସିନ୍ଦା, ଆମେ ତାଙ୍କଠୁ ଆଲୋଚନା କରିବା ତାଙ୍କ ସହ। ଆପଣ କେବେ ଏମିତି ଦୃଶ୍ୟ ଦେଖିଥିଲେ କି?
ନାଇଁ ଆଜ୍ଞା, ମୁଁ କେବେ ହେଲେ ଏଇ ଦୃଶ୍ୟ ଦେଖିନି। ଏଇଟା ପ୍ରଥମ ଥର ମୁଁ ଏ ଦୃଶ୍ୟ ଦେଖୁଛି ଯେ ମୁଁ ଆରମ୍ଭଠୁ ସମ୍ରାଟର ଯାହା ବିଲ୍ଡିଂ ତିଆରି ହେଇଥିଲା, ଆଜି ଯାଏଁ ବି ଆମେ ଏମିତି ବଡ଼ଦାଣ୍ଡ ଉପରେ ଜଳିବା ଆମେ ପ୍ରଥମ ଥର ଦେଖିଲୁ। ଆଉ ଭାରି ଦୁଃଖ ଲାଗୁଛି ଯେ ଗୋଟେ ଦୋକାନ ୟା ଭିତରେ ଥିଲା ଯେଉଁଗୁଡ଼ାକି ନଷ୍ଟ ହେଇଯାଇଛି ବର୍ତ୍ତମାନ ଜଳିକିରି, ଭାରି ଦୁଃଖ ଲାଗୁଛି। ଆଉ ଏପଟେ ବର୍ତ୍ତମାନ 5ଟା 6ଟା ଖଣ୍ଡେ ଦମକଳ ଲାଗିଛି, ଯେଉଁଥିପାଇଁ କି ଆପଣଙ୍କ ନିଆଁ ଲଗେଇବା ଏପର୍ଯ୍ୟନ୍ତ ବି ସକ୍ଷମ ହେଇନାହାନ୍ତି। ବର୍ତ୍ତମାନ ଆଗାମୀ କେତେ ସମୟ ଲାଗିବ ତା ବି ଆମେ କହିପାରୁନୁ। ତା ଭିତରେ କେତେ ଲୋକ ଥିଲେ, କ'ଣ ହେଲା, କିଛି ଆମେ ଜାଣିନୁ ଏପର୍ଯ୍ୟନ୍ତ ବି।
ନିଶ୍ଚିତ ଅବିନାଶ, ଆପଣ ଶୁଣୁଥିଲେ।